ତ ସାଙ୍ଗମାନେ, ସକାଳ ଆଜି ହେଇଗଲା, ମୋର ସକାଳର କାମ ଦାମ ସରିଲା। ତ ଏବେ ମୁଁ ଖାଇବା ବନେଇଛି, ପାସ୍ତା ଏଠି ବସେଇଛି, ପାସ୍ତା ଏବେ ସିଝୁଛି। ତ ଆମେ ଏବେ ତେଲ ଟିକେ ପକାଇଦେବା, ପିଆଜ ଟିକେ ଚୁର ଚୁର କରିକି ପକାଇଦେବା, ତା ସହିତ ଟମାଟୋ ଟିକେ ପକାଇ ଦେଇକି ମସଲା ସବୁ ପକାଇଦେବା, ଚିଲି ସସ୍ ଟିକେ ପକାଇଦେବା ଆଉ ପାସ୍ତାକୁ ଘାଣ୍ଟି ଦେବା ଜବରଦସ୍ତ। ଘାଣ୍ଟି ଦେଇକି ତାପରେ ଆମେ ଧରିକି ବସି ପଡ଼ିଲୁ ତୁଇମାର ମୋର। ତ ଟେଷ୍ଟ କଲୁ, ବଢ଼ିଆ ଟେଷ୍ଟି ହେଇଛି। ତ ଆମର ବେଶୀ ସ୍ପାଇସି ହେଇନି, ନର୍ମାଲ। ତ ଏଠି ଦେଖନ୍ତୁ, ମୋର ବି ଆଇସ୍କ୍ରିମ୍ ଫେଭରେଟ୍ ଆଇସ୍କ୍ରିମ୍ ଆସିଗଲା। ତ ଫାଇନାଲି ମୁଁ ଗୋଟେ ଆଇସ୍କ୍ରିମ୍ଟେ ନେଇଗଲି ଆଉ ମନ ବୁଝିଲାନି, ତ ଖାଇଲି ଆଉ ବଢ଼ିଆ ଟେଷ୍ଟ ଲାଗୁଛି। କେତେ ଦିନ ପରେ ପିଲାଦିନ କଥା ମନେ ପଡ଼ିଗଲା। ଏଠି ମୋର ଟୁଇମା ଶୋଇଛନ୍ତି, ଆସିଲା ମୁଁ ଦେଖିଲା ଆସିକି। ତ ମୋର ଘର ଝଡ଼ାଝଡ଼ି, ପୋଛାପୋଛି, ତ ମୋର କାମ ଶେଷ ହେଲା। ପ୍ରବଳ ଧୂଳି, ଅଳିଆ ହେଇକି ଧୂଳି ହେଇକି ଥିଲା, ତ ମୁଁ ପୋଛାପୋଛି କରିଦେଲି। ତ ପୋଛାପୋଛି କରିବା ସମୟରେ ମୋ ନଜରରେ ଗୋଟିଏ ପଇଲା, ଯାହା ହଉ ଗୋଟେ ଦେଖିବାକୁ ମିଳିଲା। ତ ଦେଖନ୍ତୁ, ମୁଁ ଗୋଟେ ଜରିରେ ପାଇଲି। ଜରିରେ କ'ଣ ଅଛି? ଗୋଟେ ଚକୋଲେଟ୍।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।